ହ୍ୟାଲୋ ଫ୍ରେଣ୍ଡସ୍, ଅଇକା ଖରାଦିନ ଚାଲିଛି, ତ ସମସ୍ତଙ୍କ ପାଖରେ ଫ୍ୟାନ୍ ତ ନିଶ୍ଚୟ ଥିବ ଏବଂ ଫ୍ୟାନ୍ରେ ଏ କମନ୍ ପ୍ରୋବ୍ଲେମ୍ ନିଶ୍ଚୟ ଦେଖାହେଉଥିବ ଏବଂ ଆପଣ ମଧ୍ୟ ତାକୁ ରିପେୟାର କରିପାରୁନଥିବେ, କୌଣସି ସପ୍କୁ ନେଇକି ଯାଉଥିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଯଦି ଏ ପ୍ରୋବ୍ଲେମ୍ ଆପଣଙ୍କର ଥିବ, ପ୍ରାୟତଃ ଥିବ, ତ ତା ଦେହରେ ଆପଣ କେମିତି କ'ଣ କଲେ ଆପଣଙ୍କର ଫ୍ୟାନ୍ ଠିକ୍ରେ ପୁଣି ଥରେ ଚାଲିପାରିବ, ତ ସେ ବିଷୟରେ ଆଜି ମୁଁ କହିବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ଆକୁ ନିଜେ ମଧ୍ୟ ଘରେ ଠିକ୍ କରିପାରିବେ ବହୁତ ସହଜରେ। ଦେଖନ୍ତୁ, ଫ୍ୟାନ୍ର ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଆପଣ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଯେତେବେଳେ ଫାଷ୍ଟ ସିରିଜରେ ସପ୍ଲାଏ ଦେଉଛି, ଦେଖନ୍ତୁ ଆମର ଏମିତି ଗୁଁ ଗୁଁ ହେଉଛି, ସିରିଜ ବଲ୍ବ ମଧ୍ୟ ଦେଖନ୍ତୁ ଜଳୁଛି ଏବଂ ପାରାଲାଲରେ ମଧ୍ୟ ଜଳୁଛି। ଦେଖନ୍ତୁ ସେଇ ପ୍ରୋବ୍ଲେମ୍, ହେଇ ଗୁଁ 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 ସାଉଣ୍ଡ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଆଜି ରିପେୟାର କରିବା। ତ କେଉଁଠୁ ଆର ଷ୍ଟାର୍ଟିଂ, କେଉଁ ପ୍ରୋବ୍ଲେମ୍, ସେଇ ବିଷୟରେ ଦେଖିବା। ତ ଏଇଠୁ ଆପଣ ଫାଷ୍ଟରୁ ମାର୍କ କରିବେ ଯେ ଗୋଟେ ନେବେ, ଦେଖିବେ ଆର ବ୍ଲେଡ଼୍ ଜାମ୍ ଅଛି କି ନାହିଁ। ଦେଖନ୍ତୁ, ଆର ବ୍ଲେଡ଼୍ ଯେତେବେଳେ ଲଗାଉଛି ତ ଇଏ ଜାମ୍ ରହୁଛି, ଗଡ଼ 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 ସାଉଣ୍ଡ ହେଉଛି। ତ ମୁଁ ଆକୁ ଖୋଲି ଦେଉଛି ଏବେ, ତାପରେ କେଉଁ ପ୍ରୋସେସ୍କୁ ଯିବି। ଫାଷ୍ଟ ବ୍ଲେଡ଼୍କୁ ଖୋଲିଦେବେ। ଏଇଠି ବି ଆପଣ ଗୋଟେ ପ୍ରକାରରେ ଦେଖନ୍ତୁ, ଏ ଟ୍ରିକ୍ ଆପଣଙ୍କୁ କେହି କହିବେନି, ଆପଣଙ୍କୁ କହୁଛି, ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଏ ବ୍ଲେଡ଼୍କୁ ଧରିବେ, ଏମିତି ଆଗ ପଛ ସିଧା ଯଦି କରିବେ, ତ ଏଇଟା ଯଦି ଆଗ ପଛ ହେଉଥିବ ତାହେଲେ ତାର ଇଏ ୱାସର୍ ଖାଇଛି। ଏଇଟା ଯଦି ଏମିତି ଆଗ ପଛ ହେଉଥିବ, ଯଦି ୟାକୁ ଉପର ତଳ କରିବେ, ଉପର ତଳରେ ଯଦି ଟିକେ ଟିକେ ଧକ ଢକ ହେଉଥିବ, ଦେଖନ୍ତୁ ଆର ଟିକେ ଟିକେ ଢକ ଢକ ହେଉଛି ଉପର ତଳ। ଆ ଭିତରେ ଯେଉଁ ବୁସ୍ଟା ଅଛି, ତ ସେ ଏଇ ଦେଖନ୍ତୁ, ଏଇଟା ଧର ଗୋଟେ ବୁସ୍, ଆ ଭିତରେ ସାଫ୍ଟ ବସିଲା, ଏ ସାଫ୍ଟ ଏମିତି ଉପର ତଳ ଯେମିତି ନ ହୁଏ, ଉପର ପୁରା ସାଫ୍ଟ ସେମ୍ ସେମ୍ରେ ଯିବ। ଯଦି ଉପର ତଳ ହେଲା ତାହେଲେ ଜାଣିବେ ଯେ ଏ ସାଫ୍ଟ ଆମର ଖାଇଗଲାଣି କି ବୁସ୍ ବି ଖାଇଗଲାଣି, ସେ ଜାଗାରେ ଆପଣ ସାଫ୍ଟ ବୁସ୍କୁ ଚେଞ୍ଜ କରିବେ। ଆଉ ଯଦି ଆଗ ପଛ ହେଲା ତାହେଲେ ତ ତାର ୱାସର୍ ଖାଇଯାଇଥିବ। ତ ଦେଖନ୍ତୁ, ଆର ଉପର ତଳ ବି ହେଉଛି ଏବଂ ଆଗ ପଛ ବି ହେଉଛି। ତ ଚାଲନ୍ତୁ ଆକୁ ଆମେ ଖୋଲିବା। ଆପଣ ପଛକୁ ଖୋଲିବେ ଏବଂ ଆର କଭରକୁ ଆକୁ ଓଲଟା ବାଟିଆ ମୋଡ଼ିଲେ ଇଏ ଖୋଲିଯିବ। ତାପରେ ଆପଣଙ୍କୁ ଏଇ ତିନିଟା ନଟ୍ ଖୋଲିବାକୁ ପଡ଼ିବ। ଗୋଟେ ଏ ଯେଉଁ ବଡ଼ିର ଦୁଇଟା ନଟ୍ ଏବଂ ଏଇଟା ଯେଉଁ ମୁଭିଂ ନଟ୍ଟା ଖୋଲିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଖୋଲିଦେଲି ଏବେ। ଦେଖନ୍ତୁ, ଆ ଦେହରେ ଫାଷ୍ଟ ତ କେତେ ଡଷ୍ଟ ପଡ଼ିଛି ଦେଖନ୍ତୁ। ତ ଫ୍ୟାନ୍କୁ ଟିକେ ସଫା ରଖିବେ ଏବଂ ଆକୁ ଯଦି ବି ଆପଣଙ୍କ ପାଖରେ ରିପେୟାରିଂ ପାଇଁ ଆସେ କିମ୍ବା ଆପଣ ବି ରିପେୟାରିଂ କରୁଛନ୍ତି, ଫାଷ୍ଟ ଆକୁ ସଫା କରିଦେବେ ଭଲସେ। ତ ଫ୍ୟାନ୍ ଜାମ୍ ହେବାର ମୂଳ କାରଣ ହେଉଛି ଏ ଡଷ୍ଟ। ଦେଖନ୍ତୁ, ଇଏ ରୋଟରରେ ମଧ୍ୟ ଘଷି ହେଉଛି, କେତେ ଡଷ୍ଟ ପଶି କେତେ ଡଷ୍ଟ ଲାଗୁଛି। ଆପଣ ଯେତେବେଳେ ଏ ଫ୍ୟାନ୍ ଖୋଲିବେ, ତ ଏ ସାଫ୍ଟଟାକୁ ଯେତେବେଳେ ଏଇଠି ହାତ ମାରିବେ, ତ ଏ ଜାଗାରେ ଖାଲ ଉଞ୍ଚା ଜଣାପଡ଼ିବ। ଯେତେବେଳେ ଏଇଠି ଏ ଜାଗାରେ ବୁସ୍ରେ ଘଷି ହୁଏ, ତ ଇଏ ଖାଇଯାଏ। ତ ଖାଇବାର ମୁଖ୍ୟ କାରଣ, ଯଦି ଆପଣ ତେଲ ଫେଲ, ନଡ଼ିଆ ତେଲ, ସୋରିଷ ତେଲ, କୌଣସି ତେଲ ଫେଲ ଦେବେନି। ଯଦି ବି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ମଝିରେ ମଝିରେ ଟିକେ ଭଲ ମୋବିଲ୍ ଟିକେ ଦେଇଦିଅନ୍ତୁ, ଫ୍ୟାନ୍ ଆପଣଙ୍କ ପୁଣି ଚାଲିବ। କୌଣସି ଆଡ଼ୁ ସାଡ଼ୁ ତେଲ ଦିଅନ୍ତୁ ନାହିଁ, ଆପଣ ଫ୍ୟାନ୍କୁ ଆପଣ ଜାଣିଶୁଣି ଖରାପ କରନ୍ତୁ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆର ସାଫ୍ଟ ଏବଂ ବୁସ୍, ବର୍ତ୍ତମାନ ଆମେ ଆର ସାଫ୍ଟ ଏବଂ ବୁସ୍କୁ ଚେଞ୍ଜ କରିବା। ଏ ବୁସ୍ ଦୁଇଟାକୁ ଚେଞ୍ଜ କରିବା। ଦେଖନ୍ତୁ, ମୁଁ ଦୁଇଟା ନୂଆ ସାଫ୍ଟ ବୁସ୍ ନେଇଆଇଛି। ଇଏ ଆପଣଙ୍କୁ ମାର୍କେଟରେ 40ରୁ 50 ଟଙ୍କା ଭିତରେ ମିଳିଯିବ। ଇଏ 882 ନମ୍ବରର ବୁସ୍ ଏବଂ ସାଫ୍ଟ। ତ କିଛି ନାହିଁ, ଆକୁ ଫାଷ୍ଟ ଖୋଲିଦେବେ। ତାପରେ ଆ ଭିତରେ ଭଲକି ସଫା କରିଦେବେ। ତାପରେ ଆପଣ ଏ ଜାଗାରେ ନୂଆ ବୁସ୍ ଲଗାଇଦେବେ, ଯେମିତି ହିଁ ଥିଲା।
ଆଉ ଏ ଯେଉଁ ତୁଳାକୁ ଲଗେଇବେ, ତା ଦେହରେ ଟିକେ ଅଏଲ୍ ଦେଇଦେବେ। ଦେଖନ୍ତୁ, ତାପରେ ଆକୁ ସିମ୍ପଲ୍ ଭାବରେ ଆକୁ ଭିଡ଼ି ଦେବେ ତାର ଯେଉଁ ଲକ୍ଟାକୁ। ଏକରଟାକୁ ଯେମିତି ଭିଡ଼ିଲେ ଠିକ୍ ତା ଭିତରେ ଯେଉଁ ଗୋଟେ ବୁସ୍ ଥିବ, ଆ ଭିତରେ ଦେଖନ୍ତୁ, ଆ ଭିତରେ ଯେଉଁ ବୁସ୍ଟା ଅଛି ତାକୁ ମଧ୍ୟ ଠିକ୍ ସେମିତି ଚେଞ୍ଜ କରିଦେବେ। ତ ମୁଁ ଚେଞ୍ଜ କରିସାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଠି ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ କ'ଣ କରିବା ନା, ଏ ସାଫ୍ଟକୁ ଚେଞ୍ଜ କରିବା। ତ ଏଇ ଜାଗାରେ ବହୁତ ଲୋକ ଭୁଲ କରନ୍ତି, ତ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଏଇଠି ଦେଖନ୍ତୁ, ତାପରେ ଆପଣ ଏ ଯେଉଁ ସାଫ୍ଟରେ ଲାଗିଥିବା ୱାସରକୁ କାଢ଼ିଦେବେ ଏବଂ ଯେତିକି ବି ଲାଗିଥିବ ତାକୁ ମାର୍କ କରିବେ, କାରଣ ଏଇ ୱାସର ପୁଣି ପଛରେ ଦିଆଯିବ। ତାପରେ ଆପଣ ଯେକୌଣସି ଗୋଟେ ପେନସିଲ୍ କିମ୍ବା ଯାହା ସାହାଯ୍ୟରେ ବି ଗୋଟେ ମାପ ନେଇଯିବେ। ଦେଖନ୍ତୁ, ଇଏ କେତିକି ଭିତରେ ଅଛି, ଏତିକି। ଏବଂ ନୂଆ ସାଫ୍ଟର ଦେଖନ୍ତୁ ମାପ, ତ ଇଏ ଏଇ ମୁଣ୍ଡ ଯାଏଁ ହିଁ ଯାଉଛି, ଏଇ ମୁଣ୍ଡରୁ ଉପରକୁ ରହିବ। ଏଇଟା ଆପଣଙ୍କୁ ନିହାତି ଦରକାର, ନହେଲେ ରୋଟର ଏପଟ ସେପଟ ହେଇଯିବ। ଏଇଠୁ ଆଡ଼ୁଛି। ଏବଂ ଦେଖିବେ ଯେ ଯଦି ଆପଣଙ୍କର ଘାଟି ବେଶୀ ଥିବ ଏବଂ ଆର ଯଦି ନଥିବ, ତାହେଲେ ଆକୁ ଏଇଠି ଫାଇଲ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତ ଏଇ ଜାଗାରେ ହିଁ ବହୁତ ଲୋକ ଭୁଲ କରିଦିଅନ୍ତି। ତ ଆକୁ ବାହାର କରିବା ପାଇଁ କିଛି ନାହିଁ, ତଳେ ଗୋଟେ ପଟା ରଖିବେ, ଆକୁ ତା ଉପରେ ଦେବେ ପାଇପ୍ଟାକୁ ଏବଂ ବାଡ଼େଇବେ। ବାଡ଼େଇଲେ ଇଏ ବାହାରିଯିବ। ତ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ଏମିତି ତାକୁ ବାଡ଼େଇଲେ ତ ଇଏ ଆମର ଦେଖନ୍ତୁ ଆରାମସେ ବହୁତ ସହଜରେ ବାହାରି ଆସିବ। ଏବଂ ଆକୁ ଦେଖିବେ ଇଏ ପଲିସ୍ ମରା ହେଇଛି କି ନାହିଁ। ତ ଏ ସାଫ୍ଟ ଠିକ୍ ଅଛି, ତ ଏ ସାଫ୍ଟ ଆମର ସମାନ ଅଛି। ତ ଇଏ ଆମର କେଉଁଠୁ ଯିବ? ଏଉଠୁ ଉପରକୁ ଯିବ। ତ ଆକୁ ଆପଣ ପଲିସ୍ କେମିତି ମାରିବେ? ବାଲି କାଗଜ କିମ୍ବା ଫାଇଲ୍ ନେବେ, ଫାଇଲ୍ରେ ଆକୁ ଟିକେ ଟିକେ ଘଷିଦେବେ। ତ ବେଶୀ ଘଷିବେନି, ବେଶୀ ଘଷିଲେ ଆପଣଙ୍କର ପୁରା ଫ୍ରି ହେଇଯିବ। ଆପଣ ଆବଶ୍ୟକ ମୁତାବକ ଆକୁ ଫାଇଲ୍ ମାରିବେ, ଯେମିତି ଆ ଦେହରେ ଜଷ୍ଟ ଟିକେ ଟିକେ ଟାଇଟ୍ରେ ହିଁ ଯିବ। ତ ମୋର ଏ ଠିକ୍ ଅଛି, ଆ ଦେହରେ କୌଣସି ଫାଇଲ୍ ମାରିବା ଆବଶ୍ୟକତା ନାହିଁ ଆ ଦେହରେ, କାରଣ ମୁଁ ବେରିଂ ପୁରାଇଲା ବେଳେ ଏଇଠି ଦେଖିଲା ବେଳକୁ ଜଣାପଡ଼ିଲା ଇଏ ଠିକ୍ ଜଷ୍ଟ ଟାଇଟ୍ରେ ହିଁ ଯିବ। ଆ ଦେହରେ କୌଣସି ଫାଇଲ୍ ମାରିବା ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଦେଖିବେ, ଯଦି ଆପଣ ଇଏ ଟାଇଟ୍ରେ ବହୁତ ଯିବ, ତ ଆ ଦେହରେ ଟିକେ ଟିକେ ଫାଇଲ୍ ମାରିଦେବେ। ତ ସେଇ ପ୍ରୋସେସ୍ରେ ହିଁ ବସିବ। ଆକୁ ଯେମିତି ହିଁ ବାହାର କରିଥିଲେ ତ ସେମିତି ରଖିକି ଆସ୍ତେ ଆସ୍ତେ ବାଡ଼େଇବେ, କାହିଁକିନା ଏ ସାଫ୍ଟ ଯେମିତି ବଙ୍କା ନ ହୁଏ। ବଙ୍କା ହେଇଗଲା ମାନେ ଆପଣଙ୍କ ସାଫ୍ଟ ସରିଲା। ଆପଣ ତାକୁ ବାଡ଼େଇବେ, ବାଡ଼େଇଲେ ଇଏ ତା ଭିତରେ ପଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ସାଫ୍ଟ ନୂଆ ହାତରେ ମୁଁ ବସେଇଥିଲି। ତ ଯେଉଁ ହିସାବରେ ଯେତିକି ରଖିବା କଥା ସେତିକି ମୁଁ ରଖିଦେଇଛି। ତ ଏଇଠି ହିଁ ଭୁଲ କରନ୍ତି, ଫାଇଲ୍ ମାରିପାରନ୍ତି ନାହିଁ। ତ ସେ ଜାଗାରେ ଆପଣଙ୍କ ରୋଟର ଫୁଲିଯିବ, ଖରାପ ହେଇଯିବ ଏବଂ ଆପଣ ମଧ୍ୟ କାମ ଠିକ୍ସେ କରିପାରିବେ ନାହିଁ। ତାପରେ ଯେତିକିଟା ୱାସର୍ ଥିଲା ଆଗପଟେ ଦେଇଦେବେ। ଯଦି ବି ଆପଣଙ୍କ ୱାସର୍ ଦେବାରେ ଭୁଲ ହେଉଛି, ତ ଆପଣ କ'ଣ କରିବେ ନା, ଏ ରୋଟରକୁ ସିଧା ପୁରେଇବେ। ଆ ଦେହରେ ମାର୍କ କରନ୍ତୁ, ଏଇଠି ଆ ଦେହରେ ଦେବେ। ଦେଖନ୍ତୁ, ଏ ଯେଉଁ କୋର୍ର ଶେଷ ଭାଗ ଯାଏଁ ଏ ରୋଟରର ମୁଣ୍ଡ ସମାନ ରହିବ। ଦେଖନ୍ତୁ, ଆମର ଏ ବହୁତ ଭିତରକୁ ପଳାଉଛି, ତ ଆଉ ଗୋଟେ ୱାସର୍ ମୁଁ ଆଗରେ ଦେଇଦେଉଛି। ଏଇ ଜାଗାରେ ଟିକେ ଭଲ ଅଏଲ୍ ଦେଇଦେବେ, ଗ୍ରୀସ୍ ଫ୍ରିସ୍ କିଛି ଦେବେନି। ୱାସର୍ ଦେଇସାରିକି ମୁଁ ଏ କଭରକୁ ଦେଇକି ଦେଖୁଛି ଯେ ଆମର ଇଏ ଠିକ୍ ସେ ବହୁଛି କି ଆଉ ୱାସର୍।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ସାଫ୍ଟ ବୁସ୍ ବସିଯାଇଛି। ଦେଖନ୍ତୁ, ଏବେ ମଧ୍ୟ ମୁଁ ଚଲେଇଲି, ଇଏ ଚାଲିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆମର ଚାଲିଲା। ତ ମୁଁ ଆପଣଙ୍କୁ ଫିଟିଂ କରିକି ଆପଣଙ୍କୁ ଦେଖାଉଛି। ଇଏ କେମିତି ଚାଲୁଛି ଏବଂ କେମିତି ପବନ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଏବେ ମୁଁ ଫାଇନାଲି ଲଗେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏ ପୁରା ଠିକ୍ସେ ୱାର୍କ କଲା ଏବଂ ବହୁତ ବି ବଢ଼ିଆ ଚାଲିଲା। ଏବଂ ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଆପଣଙ୍କ ଫ୍ୟାନ୍ରେ ଯଦି ଜାମ୍ ହେଉଥିବ ତ ତା'ର ସାଫ୍ଟ ବୁଶ୍କୁ ବହୁତ ସହଜରେ ଆପଣ ଚେଞ୍ଜ କରିପାରିବେ। ଯଦି ବି କୌଣସି ଅସୁବିଧା ହେଉଛି ତ ଆପଣ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣଙ୍କୁ ଟେବୁଲ୍ ଫ୍ୟାନ୍ର ସାଫ୍ଟ ବୁଶ୍ କେମିତି, ସମସ୍ତଙ୍କ ଘରେ ଏଇ ଫ୍ୟାନ୍ ହିଁ ଅଛି, ତ ଫ୍ୟାନ୍ ଜାମ୍ ନିଶ୍ଚିତ ହେଉଥିବ ଆ ଯୋଗୁଁ କିମ୍ବା ଆଉ କାହା ଯୋଗୁଁ ହେଉଥିବ, ତ ଏ ଫଲ୍ଟ ପ୍ରାୟ ସମସ୍ତଙ୍କର ଆସେ, ତ ଆପଣ ମଧ୍ୟ ଏମିତି ଠିକ୍ କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଆନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।